अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ ଏମିତି ବୁଲେଇ ବାଙ୍କେଇ କ'ଣ ପଚାରୁଛନ୍ତି? ସିଧା ସିଧା ପଚାରନ୍ତୁ ନା। ସତ କୁହନ୍ତୁ, ଆପଣ ମତେ କୋଉଠୁ ଆଣିଲେ? କୁହନ୍ତୁ, ସତ କୁହନ୍ତୁ।
ଲକ୍ଷ୍ମୀ, ତମେ ହୋଟେଲରେ ବେହୋସ ଅବସ୍ଥାରେ ଥିଲ, ଆଉ ମୁଁ ଯେତେବେଳେ ସେଠି ପହଞ୍ଚିଲି ସେ ମୋହିତ ଝରକା ଡେଇଁ ଚାଲିଗଲା। ମୁଁ ବି ତା ମୁହଁ ଠିକ୍ ସେ ଦେଖିପାରିଲିନି।
ତାହେଲେ ସେ ମୋହିତ କ'ଣ ମତେ ଛୁଇଁଛି? ଏଇ, ଆପଣ ମତେ ସତ କୁହନ୍ତୁ, ମୋ ସହିତ କ'ଣ ହେଇଛି? ଆପଣ ଏମିତି ଚୁପ୍ ହେଇକି ଛିଡ଼ା ହେଇଛନ୍ତି କ'ଣ ପାଇଁ? କୁହନ୍ତୁ ମତେ, ସେ ମୋହିତ ମୋ ସହିତ କ'ଣ କରିଛି? କୁହନ୍ତୁ, କୁହନ୍ତୁ ନା। ହେଲେ ମୁଁ ଘରୁ ହୋଟେଲକୁ କେମିତି ଗଲି? ମୋର କିଛି ମନେ ପଡୁନି କାହିଁକି? ମୁଁ ସତ କହୁଛି, ସେ ମୋହିତ କିଏ ମୁଁ କିଛି ବି ଜାଣିନି। ସେ ମୋ ସହିତ କ'ଣ କରିଛି କୁହନ୍ତୁ ନା, କ'ଣ କରିଛି ସେ ମୋ ସହିତ କୁହନ୍ତୁ। ଛି, ଛି, ମତେ ତ ନିଜ ଉପରେ ଘୃଣା ଲାଗୁଛି।
ନାଇଁ ଲକ୍ଷ୍ମୀ, ତମେ ସେମିତି କୁହନି।
ନାଇଁ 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 ନାଇଁ, ମତେ ଏବେ ଗାଧେଇବାକୁ ପଡିବ। ଛାଡ଼ନ୍ତୁ ମତେ, ମୋ ଦେହରେ ମଦର ବାସ୍ନା ଅଛି। ଛାଡ଼ନ୍ତୁ ମତେ, ମତେ ଗାଧେଇବାକୁ ପଡିବ। ସେ ତା ଅପବିତ୍ର ହାତରେ ମତେ ଛୁଇଁକି ମତେ ପୁରା ଅପବିତ୍ର କରିଦେଇଛି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ନିଜକୁ ନିଜେ କାହିଁକି ଦୋଷ ଦଉଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ଏଥିରେ ଆଉ କାହାର ଭୁଲ? ଆପଣ ମତେ କଥା ଦେଇଥିଲେ ନା ସାରା ଜୀବନ ମୋ ରକ୍ଷା କରିବେ ବୋଲି, ସବୁବେଳେ ମୋ ସାଥ ଦେବେ ବୋଲି, ମତେ ପ୍ରତ୍ୟେକଟି ବିପଦରୁ ରକ୍ଷା କରିବେ ବୋଲି। ହୋଟେଲ ରୁମକୁ ମୁଁ କେମିତି ଗଲି ମୁଁ ତ ନିଜେ ବି ଜାଣିନି। ଯଦି ମୁଁ ଏତେ ବଡ ବିପଦରେ ପଡିଥିଲି ତାହେଲେ ଆପଣ ମତେ ରକ୍ଷା କରିବା ପାଇଁ କଣ ପାଇଁ ଆସିଲେନି?
ମୁଁ ଯାଇଥିଲି ଲକ୍ଷ୍ମୀ, ଆଉ ହୋଟେଲ ରୁମରୁ ମୁଁ ହିଁ ତମକୁ ନେଇକି ଆସିଛି। ମୋ ସାଙ୍ଗରେ ଅନୁରାଗ ବି ଯାଇଥିଲା। ପ୍ଲିଜ ଲକ୍ଷ୍ମୀ, ତମେ ସେ କଥା ଭାବିକି ନିଜକୁ ଆଉ ଦୋଷ ଦିଅନି।
କେମିତି ନିଜକୁ ଦୋଷ ଦେବିନି? ଗୋଟେ ନାରୀର ଇଜ୍ଜତ ହଉଛି ତା ଅଳଙ୍କାର, ହେଲେ ଆଜି ସିଏ ମତେ ଅପବିତ୍ର କରିଦେଇଛି, ଅପବିତ୍ର କରିଦେଇଛି ସେ ମତେ।
ପ୍ଲିଜ ଲକ୍ଷ୍ମୀ, ପ୍ଲିଜ, ତମେ ଟିକେ ଶାନ୍ତ ହେଇଯାଅ। ଅନୁରାଗ ଆଉ ମୁଁ ସେ ମୋହିତ ଯୋଉଠି ବି ଥିଲେ ତାକୁ ଖୋଜିକି ବାହାର କରିବୁ। ହେଲେ ତମକୁ ଆମ ବେବିର କେୟାର ନେବାକୁ ପଡ଼ିବ। ପ୍ଲିଜ ଲକ୍ଷ୍ମୀ, ତମେ ଏମିତି ଭାଙ୍ଗି ପଡ଼ିଲେ ହେବନି। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଲକ୍ଷ୍ମୀ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।